ପାଣିପାଗକୁ ନେଇ ନୂଆ ସୂଚନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଗୁରୁଚାପ ବଳୟ ପ୍ରଭାବରେ ଆହୁରି 2 ଦିନ ବର୍ଷିବ। ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ 4 ଜିଲ୍ଲାକୁ ସତର୍କ ସୂଚନା, ଯାହାକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟକୁ ପୁଣି ଆଉ ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଅପଡେଟ୍ ଜାରି ହୋଇଛି, ଯାହାକି ଏହି ଲଘୁଚାପଟି କେବେ ଆସିବ, ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ, ସେ ନେଇ ପାଣିପାଗ ବିଭାଗ ଦେଇଛି ନୂଆ ସୂଚନା। ତେବେ କ'ଣ ରହିଛି ଆସୁଥିବା ଲଘୁଚାପ ପ୍ରଭାବ, ଏ ସହିତ ଆଜି କେଉଁ ସବୁ ଜିଲ୍ଲାରେ ବର୍ଷା ହେବ, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି ନିଶ୍ଚୟ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଥିସହିତ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଆଇଏମ୍ଡି ପକ୍ଷରୁ ମିଳିଥିବା ନୂଆ ସୂଚନା ଅନୁସାରେ ରାଜ୍ୟକୁ ପୁଣି ଆସୁଛି ଲଘୁଚାପ, ଯାହାକି ଆସନ୍ତା 23 ବେଳକୁ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟରେ ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିଛି। ଗତ 2 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ କିଛି ସ୍ଥାନମାନଙ୍କରେ ମେଘୁଆ ପାଗ ଦେଖିବା ପାଇଁ ମିଳିଥିଲା ଏବଂ ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏଥିସହିତ ଗୁରୁଚାପ ବଳୟଟି ବଙ୍ଗୋପସାଗର ଉପରେ ରହିଥିବା ହେତୁ ଓଡ଼ିଶାରେ ଆହୁରି 2 ଦିନ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାର ପ୍ରଭାବରେ ଆଜି ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ଆସନ୍ତାକାଲିର ପାଗ ମଧ୍ୟ ଏଇଭଳି ମେଘୁଆ ରହିବା ସହିତ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ବା ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେଉଁଝର ଏବଂ ମୟୂରଭଞ୍ଜ, ଯାହାକି ଏହି 4ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ହାଲକା ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ପାରଦ 2ରୁ 3 ଡିଗ୍ରୀ ତଳକୁ ଖସିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକି ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏହି ଶୀତର ପ୍ରଭାବ ଆସନ୍ତା 22ରୁ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ 23 ବେଳକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ଆକଳନ କରାଯାଇଛି, ଯାହାକି ଆସନ୍ତା 24 ତାରିଖ ମଧ୍ୟରେ ଏହା ଲଘୁଚାପରେ ପରିଣତ ହୋଇ ଏହା ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ କିଛିଟା ବଡ଼ ଆକଳନ କରିଛି, ଯାହାକି ପାଣିପାଗକୁ ନେଇ ଏବେ ଏବେର ବଡ଼ ଖବର। ତେବେ ଏହି ଲଘୁଚାପଟି ସୃଷ୍ଟି ହେବା ସହିତ ଓଡ଼ିଶାକୁ ମୁହାଁଇଲେ ଓଡ଼ିଶାରେ ଅନେକ କ୍ଷୟକ୍ଷତି ହେବା ନେଇ ପାଣିପାଗ ବିଭାଗ କିଛିଟା ବଡ଼ ସୂଚନା ଦେଇଛି। ତେବେ ଆଗକୁ ଲଘୁଚାପର ପ୍ରଭାବ କ'ଣ ରହିବ, ଏଥିସହିତ ଲଘୁଚାପଟି କେଉଁ ଆଡ଼କୁ ଗତି କରିବ, କେଉଁ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।